କେନ୍ଦ୍ରାପଡା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ଏବଂ ପାଟକୁରାର ଉନ୍ନତିକୁ ଦୃଷ୍ଟିରେ ରଖି ବିଭିନ୍ନ ପଞ୍ଚାୟତମାନଙ୍କରେ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ପାଟକୁରା ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ। ମଧୁଶାସନ ପଞ୍ଚାୟତ ମିର୍ଜାପୁର ଭଗବାନପୁର ସଡ଼କ ଯୋଜନାର ଶିଳାନ୍ୟାସ, ଚାଟରାରେ 130 କୋଟିର ମେଗା ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ, ନାଗଣପୁର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ, ବଙ୍ଗାଳୀ ଗରଦପୁର ରାସ୍ତାର ଶିଳାନ୍ୟାସ, ବେଡାରୀ ଆଦର୍ଶ ବିଦ୍ୟାଳୟର ଶିଳାନ୍ୟାସ, ଚାଞ୍ଚଳ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ ସହ ଅନେକ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ବିଧାୟିକା।
ଶାସନ ଗ୍ରାମ ପଞ୍ଚାୟତର ଚାଟରା ଗ୍ରାମଠାରେ ଗୋଟେ ମେଗା ପାଇପ୍ ୱାଟର ସପ୍ଲାଏ ପ୍ରୋଜେକ୍ଟଟା ସେଠି ଆଜି ଶୁଭ ଦିଆଗଲା। ପ୍ରାୟ 130 କୋଟି ଟଙ୍କା ଖର୍ଚ୍ଚ ହେବ ସେଥିରେ ଆକଳନ ଅଛି ଏବଂ ଗରଦପୁର ବ୍ଲକର 18 ଗୋଟି ପଞ୍ଚାୟତକୁ ସେ ଗୋଟିଏ ସୋର୍ସରୁ, ଚିତ୍ରୋତ୍ପଳା ନଦୀରୁ ସେଠୁ ପାଣି ନେଇକି ତାକୁ ବିଶୋଧନ କରିକି ସେଠୁ 18ଟା ଯାକ ପଞ୍ଚାୟତରେ ସେଠୁ ସେଇ ଚାଟରା ଠାରୁ ହିଁ ସପ୍ଲାଏ ହେବ। ସେଇଟା ସବୁଠୁ ବଡ଼ ପ୍ରୋଜେକ୍ଟ ଥିଲା। ପ୍ରଥମ ପର୍ଯ୍ୟାୟରେ ସେଇଟା ମିର୍ଜାପୁର ପର୍ଯ୍ୟନ୍ତ ସେଇଟା ଆପ୍ରୁଭାଲ୍ ହେଇଥିଲା, 5.5 କିଲୋମିଟର। ତାପରେ ସେଥିରେ ଆହୁରି ଯୋଡ଼ାଗଲା, ଆଉ 2.5 କିଲୋମିଟର ଯୋଡ଼ିକି ସେଇଟା ଭଗବାନପୁର ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଗଲା। ତେଣୁ ସେଇଟା ଗଡ଼ିଜଙ୍ଗ ଛକରୁ, ଚାଟରାରୁ ଆରମ୍ଭ ହେଇକି ବୁଲିକି ଆସିକି ସେ ରାସ୍ତାଟା ମିର୍ଜାପୁର, କୁସୁନପୁର ଦେଇକି ସେଇଟା ଭଗବାନପୁର ପର୍ଯ୍ୟନ୍ତ 8 କିଲୋମିଟର ଲେନ୍ଥର ସେ ରୋଡ଼ଟା ସେଇଟା ହେବ।
ଗରଦପୁର ବ୍ଲକରେ କେତେଟା ପ୍ରୋଗ୍ରାମ କରାଯାଉଛି?
ଗରଦପୁର ବ୍ଲକରେ ପ୍ରାୟ ଆଜି 8ଟି ଅଛି ବ୍ୟବସ୍ଥା। ଏଥିରେ ଆପଣମାନଙ୍କୁ ମୁଁ ବଡ଼ ସ୍ପଷ୍ଟ ଭାବରେ କହିଦିଏ, ଆମର କିଛି ଅଞ୍ଚଳରୁ ଲୋକମାନେ କହୁଛନ୍ତି ଯେ ଆମ ଅଞ୍ଚଳରେ ବ୍ୟାପକ ଫସଲ ହାନି ହେଇଛି, କିନ୍ତୁ ଆମ ଅଞ୍ଚଳ ପ୍ରତି ଗୁରୁତ୍ୱ ଦିଆଯାଉନି, କିଛି ଅଞ୍ଚଳକୁ ବାଦ ପଡ଼ିଛି। କଥାଟି ହେଉଛି ଯେ ଏଥିରେ ମଧ୍ୟ କିଛି ଏଥିରେ ଅବଷ୍ଟାକଲ୍ ଅଛି। ଅବଷ୍ଟାକଲ୍ଟା ଏଇଆ ଯେ ଯେଉଁ ବିଲଗୁଡ଼ାରେ ଆପଣ କହୁଛନ୍ତି ପାଣି ହେଇକି ଫସଲ ହାନି ହେଇଛି, ସେ ବିଲଗୁଡ଼ାରେ ପାଣି ଏବେ ମଧ୍ୟ ଅଛି। ତେଣୁ ତା ଭିତରେ ଆର୍ଆଇମାନେ ପଶିକି କି ଅନ୍ୟ କୌଣସି ଅଧିକାରୀମାନେ ପଶିକି ତାକୁ ଟିକିନିଖି ଭାବରେ ଫସଲ କ୍ଷୟକ୍ଷତିର ଆକଳନ କରିବା ସମ୍ଭବପର ନୁହେଁ। ସେ ବିଲ ଭିତରେ ଗହୀର ଇଏ ଭିତରେ ପଶି ହେବ ନାହିଁ ବର୍ତ୍ତମାନ। ତ ମୋଟାମୋଟି ତା'ର ଯାହା କ୍ଷୟକ୍ଷତି ଆକଳନ କରାଯାଉଛି, ସାଟେଲାଇଟ୍ ମ୍ୟାପିଂ ଦ୍ୱାରା କରାହେଉଛି।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।